ବର୍ତ୍ତମାନ ପର୍ଯ୍ୟନ୍ତ ଆମର 54 MOUs have already been signed in last 2 hours. ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରକାରରେ ସେ ଉଦ୍ବୋଧନ ଦେଲେ ଏବଂ ଓଡ଼ିଶା ବିଷୟରେ, ଓଡ଼ିଶାରେ ଭବିଷ୍ୟତରେ ଯେଉଁ ଗ୍ରୋଥ୍ ଅଛି, ସେମାନେ ଯେଉଁ କହି, ମାନନୀୟ ପ୍ରଧାନମନ୍ତ୍ରୀ और ମାନନୀୟ ମୁଖ୍ୟମନ୍ତ୍ରୀ ଉଭୟ ଯେଉଁ କହିଦେଲେ, "यही समय है, सही समय है।" So everybody wants to sign an MOU. In fact, we are finding it difficult to accommodate as many MOUs today. So we will find some of the MOUs which we had already prepared for. ସେଗୁଡ଼ା ସମୟ ଆଜି ସାଇନ୍ କି 54 MOUs we have already signed, and we are expecting that today we will take this count to about 80. ଆଉ 2-3 ଘଣ୍ଟାରେ ଆମେ ସମୟ ଅଛି। ସିଇଓ ମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବେ ରାଉଣ୍ଡ ଟେବଲ୍ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ଏ ସବୁ ଏମ୍ଓୟୁ ଯେତିକି, ଏତେ ତ 54 ଏମ୍ଓୟୁକୁ ଏକ୍ସଚେଞ୍ଜ କରିବାଟା ତ ସମୟ ବିଲକୁଲ ସମ୍ଭବ ନୁହେଁ। ତେଣୁ ଆମେ ସେମାନେ ମଧ୍ୟ ନିଜର ତରଫରୁ ଘୋଷଣା କରିବେ। ଯାହା ମାନେ ଜଣାପଡ଼ୁଛି, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉଦ୍ବୋଧନ ହେଲା, ସେଇଠୁ ଆହୁରି ବେଶୀ ଇନଭେଷ୍ଟର୍ସ ମାନେ ଆକର୍ଷିତ ହେଇଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଆମେ ଆଶା କରୁଛୁ ଆମେ ଆହୁରି ବେଶୀ ଇନଭେଷ୍ଟମେଣ୍ଟ ବିଭିନ୍ନ ଅନ୍ୟାନ୍ୟ ସେକ୍ଟରରେ ସବୁ ପାଇବା।
ସାର୍, ମାନେ କୋଉଠି ଅଧିକା କିଏ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହିଁବେ?
ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଘୋଷଣା ହେଇଛି, ଆପଣମାନେ ଜାଣିଛନ୍ତି, ସକାଳେ ନବୀନ ଜିନ୍ଦଲଜୀରୁ ଆରମ୍ଭ ହେଇଥିଲା। ସେ 70,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ ସେଠି ଆନାଉନ୍ସ କରିଥିଲେ। ଏବେ ଜଷ୍ଟ ନାଉ ଯେଉଁ ଲେଟେଷ୍ଟ ଆନାଉନ୍ସମେଣ୍ଟ ହେଇଛି, that is for 2.28 lakh crore by the Adani Group, which till today is the highest. ସେମାନେ ସିମେଣ୍ଟରେ, ପାୱାରରେ, ଆଲୁମିନାରେ, ସ୍ମେଲ୍ଟରରେ ଏବଂ ଏନର୍ଜିରେ और ଇଣ୍ଡଷ୍ଟ୍ରିଆଲ ପାର୍କରେ ସେମାନେ ଗୋଟେ ଏମ୍ଓୟୁ ଆମ ସହିତ ଜଷ୍ଟ ଏବେ ସ୍ୱାକ୍ଷରିତ କରିଛନ୍ତି 2.28 ଲାଖ କରୋଡ଼ରେ। ଆଜିର ଯେଉଁ 54 ଏମ୍ଓୟୁଜ୍ ଆମେ ସାଇନ୍ କରିଛୁ ଏପର୍ଯ୍ୟନ୍ତ, ସେଇଟା ହେଉଛି ସବୁଠୁ ବଡ଼ ଏମ୍ଓୟୁ ଆଜି ଦିନରେ। ଆହୁରି ବହୁତ ହି ଖୁସିର ଖବର ହେଲା କି ଆଜି ଜଷ୍ଟ ନାଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେଜେନ୍ସରେ ସଜ୍ଜନ ଜିନ୍ଦଲ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ତରଫରୁ ଯେଉଁ କେଉଁଝରରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଯେଉଁ ଯୋଜନା ଥିଲା, ସେଇଟା ମଧ୍ୟ କେଉଁଝର ପାଇଁ 35,000 କୋଟି ଟଙ୍କାରେ 5 million ton steel plant ପାଇଁ ଆମର ଏମ୍ଓୟୁ ସ୍ୱାକ୍ଷରିତ ଆଜି ହେଲା।
ଟୋଟାଲ କେତେଟା ଏମଓୟୁ ଟାର୍ଗେଟ ଅଛି ସାର୍?
ନାଇଁ, ଏମ୍ଓୟୁରେ ସେମିତି ନମ୍ବର୍ସରେ କିଛି କାଉଣ୍ଟରେ ଟାର୍ଗେଟ ନାହିଁ, କିନ୍ତୁ ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି କି ମିନିମମ୍ 5 ଲକ୍ଷ କୋଟି ଟଙ୍କାରେ ଇନଭେଷ୍ଟମେଣ୍ଟ ଆସିବା ଦରକାର, ତ ସେ ଯେତିକି ଏମ୍ଓୟୁ ସାଇନ୍ ହେବ, ଆମେ ତାର କ୍ୟାଲକୁଲେସନ୍ କଲା ପରେ ଆସନ୍ତାକାଲି ସବିଶେଷ ବିବରଣୀ ଆପଣମାନଙ୍କ ସମ୍ମୁଖ ରଖିବୁ।
ଏକ୍ସପାନସନ କିଏ କିଏ କରୁଛନ୍ତି? ଏକ୍ସପାନସନ କାର କାର?
ଏକ୍ସପେନ୍ସନ୍ ବର୍ତ୍ତମାନ ଆଜି ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ ହେଇଛି, ବହୁତ ଜଣଙ୍କ, 54 ନାଁ ନେବାଟା ତ ସମ୍ଭବ ନୁହେଁ, କିନ୍ତୁ ଜେଏସ୍ପିଏଲ୍ ଯେମିତି ଏକ୍ସପେନ୍ସନ୍ ପାଇଁ ଦେଇଛନ୍ତି, ଅଡାନୀ ଗ୍ରୁପ୍ ମଧ୍ୟ ଏକ୍ସପେନ୍ସନ୍ ପାଇଁ ଦେଇଛନ୍ତି, ଜେଏସ୍ଡବ୍ଲ୍ୟୁ ତାଙ୍କର ଏନର୍ଜି ଉପରେ ଏକ୍ସପେନ୍ସନ୍ ପାଇଁ ଦେଇଛନ୍ତି, ଷ୍ଟିଲ୍ ପାଇଁ ମଧ୍ୟ ଏକ୍ସପେନ୍ସନ୍ ପାଇଁ ଦେଇଛନ୍ତି, ସିମେଣ୍ଟରେ ଚାରିଟା ଏମ୍ଓୟୁ ଏକ୍ସପେନ୍ସନ୍ ପାଇଁ ହେଇଛି ଏବଂ ଯେଉଁ ମିଡ୍ ସାଇଜ୍ରେ ଷ୍ଟିଲ୍ ପ୍ଲାଣ୍ଟ ବହୁତ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ପ୍ରାୟ ଏକ୍ସପେନ୍ସନ୍ ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି। ଏବେ ଆଉ ଅଧା ଘଣ୍ଟା ଭିତରେ ଆମର ସବୁ ଏମ୍ଓୟୁ ଏକ୍ସଚେଞ୍ଜ ହେବ ଏବଂ ସିଇଓଜ୍ ମାନଙ୍କର ରାଉଣ୍ଡ ଟେବଲରେ ସମସ୍ତେ ସେ ଏମ୍ଓୟୁଜ୍ ଯେଉଁଟା ହେଇଛି, ସେମାନେ ସେ ନିଜସ୍ୱ ସବୁ ଘୋଷଣା କରିବେ।
ଟୁରିଜିମ୍ ଡେଭଲପମେଣ୍ଟ ପାଇଁ କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି କି?
ଟୁରିଷ୍ଟ ଡେଭଲପମେଣ୍ଟ ସେସନ୍ ଆଜି ନାହିଁ, ତେଣୁ ସେ ଆଜି ମୋ ପାଖରେ ସେ ବିଷୟରେ କୌଣସି ତଥ୍ୟ ନାହିଁ। ଟୁରିଜମ ବିଷୟରେ ଯେଉଁ ତଥ୍ୟ ସବୁ ଆସନ୍ତାକାଲି ଟୁରିଜମ ବିଭାଗ ତରଫରୁ ଯେଉଁ ସେକ୍ଟୋରାଲ ସେସନ୍ ଅଛି, ତତ୍ପଶ୍ଚାତ ଦିଆଯିବ।
ସାର୍।